ଭୁବନେଶ୍ୱରରେ ଥିଲାବେଳେ ମୋତେ ଲାଗେ ଯେ ହଁ, ମୁଁ ଆସିଛି ଫରେନ୍ କଣ୍ଟ୍ରି। କଟକରେ ଥିଲାବେଳେ ଯେମିତି ଲାଗେ ନା, ଏଇଠି ଯଦି ମୁଁ ପେଣ୍ଟ ଖୋଲିକି ବି ବୁଲିବି, ମୋତେ କେହି କିଛି କହିବେ ନାହିଁ। ମତେ ଥାଏ ନିଜ ମାଟିରେ ଗୋଟେ ଅଲଗା ପ୍ରକାର ମଜା ଥାଏ। I love Cuttack ଭାଇ। ଯାହା କହ, କଟକର ଗୋଟେ ମର୍ଯ୍ୟାଦା ଅଲଗା। ଗ୍ରୀନ୍ ଲାଇଟ୍ ହେଇଥିବ, ଲୋକ ଠିଆ ହେଇଥିବେ। ଆରେ ଭାଇ, ଯାଅ, ତମକୁ ହ୍ୱାଟ୍ସଆପରେ କରିବେ ଯେ ଭାଇ ତମେ ଯାଅ ନା ଇନଭିଟେସନ କାର୍ଡ ଦେବେ।
ସୋ ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ସଣ୍ଡେ। ତ ଆଜି ସକାଳୁ ନୁହେଁ, ଅଲରେଡ଼ି ଟାଇମ୍ ହେଲାଣି ଏଇ 1ରୁ ବ୍ଲଗ୍ ଆରମ୍ଭ କରୁଛି, କାରଣ ସକାଳୁ ବହୁତ କିଛି କାମ ଥିଲା। ପ୍ରଥମ କାମ ହେଉଛି ଶୋଇବା। ସୋ ଶୋଇ ଉଠିକି ମୁଁ ଉଠିଲି 10ଟା ବେଳେ। 10ଟାରେ ଉଠିକିରି ମାର୍କେଟ ଗଲି। ମାର୍କେଟରୁ ଅଂଶୁମାନକୁ ଗାଡ଼ି ନେଇକି ଆସିଲି। ଆଜି ବହୁତ କିଛି ଜିନିଷ ହେଇଛି, ଯେମିତିକି ଭାଇ ମୋ ଗାଡ଼ି ନେଇକି ଯାଇଛି, ମାନେ ସ୍କୁଟି ନେଇକି ଯାଇଛି, ସୋ that ମୁଁ ଅଂଶୁମାନ ଗାଡ଼ି ରଖିଛି। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଆଜି ମୋ ସାଙ୍ଗର ଏନଗେଜମେଣ୍ଟ, ମୋ ସ୍କୁଲର ସାଙ୍ଗ ଉଦୟର ଯେହେତୁ ଏନଗେଜମେଣ୍ଟ, ତ ଆମେ ଯିବା ତାକୁ ଦେଖା କରିବା ପାଇଁ। ବଟ୍ ମୁଁ ସେ ବ୍ଲଗ୍ ଦେଖେଇବିନି। ଆଣ୍ଡ ଆକ୍ଚୁଆଲି ମୁଁ ବ୍ଲଗ୍ ହିଁ କରୁନି, ମୁଁ କରୁଛି ଆଜି ମୋଟୋ ବ୍ଲଗ୍। କିନ୍ତୁ ଯେହେତୁ ଆପଣ କହିଦେଉଛି ଏଇଥିପାଇଁ, କାରଣ ମୁଁ ଆଜି ପାଇଯାଇଛି ଅଂଶୁମାନ ଗାଡ଼ି Pulsar, so I got a chance to make moto vlog. ସେଥିପାଇଁ ଆମେ ଆଜି କରିବା ମୋଟୋ ବ୍ଲଗ୍ ଆଣ୍ଡ ତା ଛଡ଼ା କିଛି ବି ବ୍ଲଗ୍ କରିବାର ନାହିଁ। So that's it. ଆଉ ଯେତେବେଳେ ସମୟ ଆସିବ ସେତେବେଳେ ନିଶ୍ଚୟ କରିବା, ବଟ୍ ଏବେକା ପାଇଁ ଆମେ ଯିବା ମୋଟୋ ବ୍ଲଗ୍ ପାଇଁ ଆଣ୍ଡ ଏନଗେଜମେଣ୍ଟ ପାଇଁ। ତାପରେ କଥା ହଉଛି, ଆଉ କିଛି କଥା ନାହିଁ, ଆସିଲେ କଥା ହବା। ସୋ ଆମର ଅଲରେଡ଼ି ସବୁ କିଛି ରେଡ଼ି ଅଛି ମୋଟୋ ବ୍ଲଗ୍ ପାଇଁ, ପୁରା ଟୋଟାଲି ଜିନିଷ ରେଡ଼ି ଅଛି। This is DJI Action 4. ଆଉ ବ୍ୟାଗ୍ ନେଇକି ଯିବା, ତା ସହିତ ବାଲା ପିନ୍ଧିବା। ଦେଖ, ଯେଉଁମାନଙ୍କର ଚୁଟି ଉପୁଡୁଛି, I literally refer you କି ତମେ ବାଲା ପିନ୍ଧ, ନହେଲେ ନାଇଁ ମୁଣ୍ଡରେ କିଛି ବି ପିନ୍ଧ, ବଟ୍ ସଫା ପିନ୍ଧ।
ସୋ ଆମେ ପ୍ରଥମେ କଲ୍ କରୁଛେ ସାଙ୍ଗକୁ, ଦେଖିବା କେଉଁଠି ହେଲାଣି, କ'ଣ ହେଲାଣି। କେଉଁଠି କ'ଣ ଆରମ୍ଭ ହେଲାଣି ନା ନାଇଁ? ମୁଁ ବାହାରିଲି ଏବେ। ତାଙ୍କର କ'ଣ ରିଙ୍ଗ ସେରିମନି ଆରମ୍ଭ ହେଲାଣି ନା ନାଇଁ? ହଁ, ରିଙ୍ଗ ସେରିମନି ଆରମ୍ଭ ହେଲାଣି। ହେ, ମିଛ କଥା କହୁଛୁ ତୁ। ହଉ। ନା, ଇଏ ପୁରା ଡରା, ଏଇଟା ମିଛ କଥା କହୁଛି। ହଁ, ବଟ୍ ଆମେ କାହା କଥା ଶୁଣିବାନି। ପ୍ରଥମ କଥା ହେଉଛି ଗାଡ଼ିରେ ତେଲ ବି ନାହିଁ ମୁଁ ଶୁଣିଛି, ବଟ୍ ତେଲ ଯଦି ନଥିବ ଗଲା ଅସୁବିଧା। ଭଗବାନ ଡାକେ ତେଲ ଥାଉ। ମୁଁ ସବୁ ପୁରା ସାଇଡ଼୍ ଧୋଇବୁନାହାନ୍ତି ହେଲା। ସୋ ମୁଁ ଏଇ ଜାଗାଟା ଦେଖିବା ଅପେକ୍ଷା ମୁଁ ରାସ୍ତା ମଝିରୁ ଆରମ୍ଭ କରୁଛି ବ୍ଲଗ୍, ବେଟର୍ ହେବ। ଓକେ, ଯାହା ଭୁବନ ଜିନିଷଟା ଅଛି ଯେ ଯେତେବେଳେ ବି ତମେ ଯୁଆଡ଼େ ଯିବ ଭାଇ, କେଉଁଠି ନା କେଉଁଠି ଗୋଟେ ଜାମ୍ ହେଇଥିବ। ବଟ୍ କଟକରେ ନା, କଟକରେ ଏତେ ଛୋଟ ଜାଗା କେତେ ଜାମ୍ ହେଇସାରିଲା ପରେ ବି କେବେ ଗାଡ଼ି ଜାମ୍ ଦେଖିବାକୁ ମିଳିନୁ। କିଏ ନା ଭାଷା ଶୁଣିବାକୁ ଇଚ୍ଛା ହବ କିନ୍ତୁ। ଭାଇ, ଆଉ କ'ଣ କରିପାରିବୁ? ହଁ, ସୋ ମୋତେ ବି ଲାଗୁଛି ଯେ କ୍ୟାମେରା ଆଙ୍ଗେଲ ଟିକେ ଠିକ୍ ନାହିଁ। ମୋତେ ଲାଗୁଛି ଯେ କେତେ ଥର କହିବେ, ମୋତେ ବି ଲାଗୁଛି ଯେ କ୍ୟାମେରା ଆଙ୍ଗେଲ ଟିକେ ଠିକ୍ ନାହିଁ, ସୋ that ଟିକେ ୱାଇଡ଼ ବା ୱାଇଡ଼ କରିଦେଲେ ବେଟର୍ ହେବ। ସୋ ଗୋଟେ ଜାଗାରେ ଠିଆ ହେଇକିରି ଚେଷ୍ଟା କରିବା ଆଙ୍ଗେଲ ଚେଞ୍ଜ କରିବା ପାଇଁ। ବଟ୍ ଯଦି ମୁଁ ଚଲଉ ଚଲଉ ଆଙ୍ଗେଲ ଚେଞ୍ଜ କରିବି, then I have to make a perfect way, ମାନେ ଯେଉଁଟେ ଠିକ୍ ରାସ୍ତା ଦେଖିଲେ, ସୋ that ଭିଡ଼ ନଥିବ, ସୋ that ମୁଁ ଚଲେଇବା ଭିତରେ ବି ୱାଇଡ଼ ଆଙ୍ଗେଲ ବା ସବୁ ଜିନିଷ ଚେକ୍ ଚାକ୍ କରିପାରିବି। ସୋ ଟିକେ ମୋତେ ଆଗକୁ ଯିବାକୁ ପଡ଼ିବ, ଏଇଟା ଭିଡ଼ ଜାଗା। ଓ ସୋ ଆଫ୍ଟର ଲଙ୍ଗ ଟାଇମ୍ ଭାଇ, ନିଜର ଯେତେବେଳେ ଗାଡ଼ି ହେବ, ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋଟୋ ବ୍ଲଗ୍ କରିବି। ଭାଇ, ଗାଡ଼ି ହେବା ପାଇଁ ହେଲେ ଗାଡ଼ି କିଣିବାକୁ ପଡ଼ିବ, ଗାଡ଼ି କିଣିବା ପାଇଁ ହେଲେ ପଇସା ଦରକାର, ପଇସା ପାଇଁ ଆଉ କହିବି ପଇସା ପାଇଁ, ପଇସା ପାଇଁ ଯଦି କିଛି ବାଟ ଥାନ୍ତା ତାହେଲେ କେବେଠୁ କରିସାରନ୍ତି। ପଇସା ପାଇଁ ତ ବାଟ ମିଳୁନାହିଁ। ସବୁ ଲୋକ ତ ପଇସା ପାଇଁ ହିଁ ଲଢୁଛନ୍ତି। ଓକେ, ମୁଁ ଏବେ ପଜ୍ କରୁଛି ଆଣ୍ଡ ସେଟିଂ ଚେଞ୍ଜ କରିକି ଆପଣଙ୍କ ପାଖକୁ ଆସୁଛି। ସୋ ଏବେ ଚାଲିଛି ୱାଇଡ୍, ଅଲ୍ଟ୍ରା ୱାଇଡ୍ର ୱାଇଡ୍, ମାନେ ୱାଇଡ୍ରେ, ଅଲ୍ଟ୍ରା ୱାଇଡ୍ ବି ନୁହେଁ। ତା ପୂର୍ବରୁ ଚାଲିଥିଲା ଷ୍ଟାଣ୍ଡାର୍ଡ଼ ୱାଇଡ୍ରେ, ଏବେ ଚାଲିଛି ୱାଇଡ୍ରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଆଗ ଅପେକ୍ଷା ମ୍ୟାକ୍ସିମମ୍ କ୍ଲିୟର ଏବେ ଆସୁଛି। So this is it, and ମଜା ଲାଗୁଛି। ଆଫ୍ଟର ଏ ଲଙ୍ଗ ଟାଇମ୍ ମୁଁ ମୋଟୋ ବ୍ଲଗ୍ କରୁଛି। ମେ ବି ଭଲ କରିପାରୁନଥିବି, ଅଡ଼ିଓ କେମିତି ଆସୁଥିବ ନ ଆସୁଥିବ ମୁଁ ଜାଣିନି, because ମୁଁ ଅଡ଼ିଓ ପାଇଁ ୟୁଜ୍ କରୁଛି ସାମସଙ୍ଗର ପୁରୁଣା ବ୍ରାଣ୍ଡେଡ଼ ଇୟର କର୍ଡ଼। ମାନେ ମୁଁ ମାଇକ୍ ରଖିଛି ମୋ ମାଓନର, ବଟ୍ ମାଓନର ମାଇକ୍ ମୋତେ ଭଲ କାମ ଦେଲାନି ବୋଲି ସୋ that I ମୁଁ ବାଉଣ୍ଡ ହେଲି କି କିଣିବା ପାଇଁ। ଆଣ୍ଡ ସାମସଙ୍ଗର ସେ ଯେଉଁ ଇୟର କର୍ଡ଼ କଥା କହୁଛି, ସେ ଇୟର କର୍ଡ଼ ସବୁ ଜାଗାରେ ମିଳୁନି ଭାଇ। ଖୋଜି ଖାଜି ଖୋଜି ଖାଜି ଯୁଗାଡ଼ ଲଗେଇକି ଭାଇ କିଣିଛି, 500 ଟଙ୍କା ନେଲା, ଯେହେତୁ ସେ ମାଇକ୍ ମିଳୁନି। ଆକ୍ଚୁଆଲି ସେ ମାଇକ୍ର ଦାମ 399, ମାନେ 400 ନେଲା 500। ଆଣ୍ଡ ସିଏ ମୋତେ କହିଲେ କି ମୁଁ ଯେତିକି ପ୍ରିଭିୟସଲି ଆସୁଥିଲା ସାମସଙ୍ଗ ମୋବାଇଲ, ସେଇ ମୋବାଇଲରୁ ମୁଁ ବାହାର କରି ରଖିଦେଇଥିଲି, ଆପଣଙ୍କୁ ଦେଉଛି। ସୋ ଏ ମୋବାଇଲ ଇୟରକର୍ଡ଼ ଆଉ ଆସୁନି। ତେଲ ପକେଇଦେଲେ ବେଟର୍ ହେବ। ସ୍କାନରଟା। Thank you. So ଆଗରେ ଅଛି ଆକ୍ଚୁଆଲି ପମ୍ପ ପାଇଁ, ଆପଣ ପମ୍ପ ପକେଇବେ। ପମ୍ପ ପକେଇଦେବା ଭାଇ, ମାଗଣା ମିଳୁଛି, କାହିଁ ଛାଡ଼ିବା। So now I can start again. So the point is କି ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ କରିବା ଆରମ୍ଭ କଲିଣି 2021 ମସିହାରୁ। ଓକେ, ସୋ 2021 ମସିହାରେ ଯେତେବେଳେ ୟୁଟ୍ୟୁବ୍ କରିବା ଆରମ୍ଭ କଲି, ସେ ଟାଇମ୍ରେ ମାନେ ସୁଟିଂ କରିବି, ଜଷ୍ଟ ଏମିତି ପରଫେକ୍ଟ କରିବାକୁ ଚେଷ୍ଟା କରିବି, ଚେଷ୍ଟା କରିସାରିଲା ପରେ ଅପଲୋଡ଼ କରିବି, ମାସେ କଣ୍ଟିନ୍ୟୁ କରିବି, ଅଧିକ ନୁହେଁ, ମାସେ କଣ୍ଟିନ୍ୟୁ କରିବି। ବଟ୍ ଆଫ୍ଟର ମାସେ କଣ୍ଟିନ୍ୟୁ କଲା ପରେ ପୁଣି 6 ମାସ ଘରେ ବସିବି। ହଁ, ଏମିତି ନୁହେଁ ସେ 6 ମାସରେ ସୁଟିଂ କରିବିନି, ସୁଟିଂ କରିବି, ବଟ୍ ଏଡ଼ିଟିଂ କରିବା ପ୍ରୋବ୍ଲେମ୍ ହେଇଯାଏ, ଅଫିସ୍ ହଉ କି କୌଣସି କାମ ହଉ, ସୋ that edit କରିପାରେନି। ଆଣ୍ଡ ସେଇ ଜିନିଷଟା ହିଁ ଯେଉଁ ଡିସକନେକ୍ଟ ହେଇଯାଏ ବା ଡିସକଣ୍ଟିନ୍ୟୁଅସ୍ ହେଇଯାଏ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ। ବଟ୍ ଏଇ 2026, ମାନେ 2021ରେ ମୁଁ କଣ୍ଟିନ୍ୟୁଅସଲି ସେମିତି କରୁଥିଲି। ଆଣ୍ଡ ତା ଭିତରେ ୟୁଟ୍ୟୁବ୍ ମୋର ବହୁତ ଗୁଡ଼ାଏ ଚ୍ୟାନେଲ୍ ଡିଲିଟ୍ ବି କରିଦେଇଥିଲା ତା ଆଡ଼ୁ, ସୋ that ମୁଁ ବହୁତ ଗୁଡ଼ାଏ ଚ୍ୟାନେଲ୍ ଅପଲୋଡ଼ କରିପାରୁନଥିଲି ବର୍ଷେ ବର୍ଷେ ଯାଏଁ। ବଟ୍ 2026ରେ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଆରମ୍ଭ କଲି ଯେତେବେଳେ, ତାକୁ ବି ସେ ଡିଲିଟ୍ କରିଦେଇଥିଲା ୟୁଟ୍ୟୁବ୍। ବଟ୍ ମୁଁ ୟୁଟ୍ୟୁବକୁ ବହୁତ ଥର ମାନେ ଭେରିଫାଏ ପାଇଁ କରି ଚେଷ୍ଟା କରିଛି ଆଣ୍ଡ ବହୁତ ଥର ଅପିଲ୍ ବି କରିଛି। ଅପିଲ୍ କଲା ପରେ ସେ ଦେଲା, ସେ ଯେତେବେଳେ ଦେଲା, ବଟ୍ the first time ପାଇଁ ମୁଁ କଣ୍ଟିନ୍ୟୁଅସଲି 3 ମାସ ହେଲା ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ସୁଟ୍ କରୁଛି, ଅପଲୋଡ଼ କରୁଛି, ଆଣ୍ଡ ତା ଦେହରେ କିଛି ବି ଆଉ ଅପିଲ୍ କରିନି। ଆଣ୍ଡ ଯେହେତୁ ମୋର ଡିଲିଟ୍ କରିଦେଇଥିଲା ତା ଆଡ଼ୁ, ସୋ ସେ ବହୁତ ଗୁଡ଼ାଏ ଫିଚର୍ସ ମୋର ଦେଇନଥିଲା। ବଟ୍ ଯେତେବେଳେ ଏ ଚ୍ୟାନେଲ୍ ମୁଁ କଣ୍ଟିନ୍ୟୁ କଲି, ସେ ଫିଚର୍ସ ଦେବା ଆଡ଼ୁ ଆରମ୍ଭ କଲା। ମାନେ ଏ ଚ୍ୟାନେଲରେ ମୋର ସେମିତି କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ନାହିଁ ଆଣ୍ଡ ୟୁଟ୍ୟୁବ୍ ବି ମୋତେ ବହୁତ କିଛି ହେଲ୍ପ କରୁଛି। So YouTube is one of the great platform ତମେ ତମ ନିଜ ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଓକେ, ସୋ ଅନଦର ପଏଣ୍ଟ ହେଉଛି କି ତମେ ଭାବନି ଏଇଟା ଟିକଟକ୍ ଭଳିଆ ଯେ ତମେ ଯାହା ପାରିବ ସେୟା କରିଦେବ। ନା, ଏଠି ବହୁତ କିଛି ରୁଲ୍ସ ଅଛି ଆଣ୍ଡ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ, ମନିଟାଇଜ୍ କରିବାକୁ ପଡ଼ିବ। ଏଇଟା ଭାଇ ସମସ୍ତେ ତମକୁ ୟୁଟ୍ୟୁବରେ ଦେଖେଇଦେବେ। ସୋ ଏଥିରେ କିଛି ମୁଁ କହିବି ନାହିଁ। ବଟ୍ ମୁଁ ଏଇଟା କହିବାକୁ ଚାହୁଁଛି କି ଏଇଟାକୁ ଜବ୍ ହିସାବରେ ଯଦି ନେବ, then you have to give time to this platform and better way କରିପାରିବ ଯଦି ବହୁତ ଭଲ କଥା। ହଁ, ସିଏ ଅଲଗା କଥା ଯେ ତମେ ଯଦି ହଗି ମୁତିକି ବି ଛାଡ଼ିବ ଭାଇ, ଭାଇରାଲ ଯିବ, but it will take time. ହଁ, ମେ ବି ଯଦି ଲକ୍ ଅଲଗା କଥା ଭାଇ, ଲକ୍ ଅଲଗା ଜିନିଷ, ସେଇଟା କେତେବେଳେ ସମସ୍ତଙ୍କର ହୁଏ ନା ଭାଇ, ବହୁତ କମ୍ କ୍ୱଚିତ ଲୋକଙ୍କର ହୁଏ, ତାକୁ ତମେ ଭୁଲିଯାଅ। But to work continuously in YouTube, you have to work hard. ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ମେନଲି ଏଇଟା ବହୁତ ଥର ହୁଏ ମୋ ସହିତ, ମୁଁ ଜାଣିନି। 2021 ପରଠୁ ମୁଁ ଆସିକିରି ଭୁବନେଶ୍ୱରରେ ରହୁଛି ଆଣ୍ଡ ମୋ ଜବ୍ ଏପଟେ, ସୋ that ମୁଁ କଣ୍ଟିନ୍ୟୁଅସଲି ଏପଟେ ରହିଗଲିଣି। 2021 ପରେ ମୁଁ କଟକ ବହୁତ କମ୍ ଯାଇଛି, ବଟ୍ ଯେତେଥର ବି ଯାଇଛି ମୁଁ ଏଇଟା ଫିଲ୍ କରେ ମୁଁ ଯେତେବେଳେ ଭୁବନେଶ୍ୱର ଥାଏ, ମୋତେ ଏଇଟା ଫିଲ୍ କରେ ଯେ କିଛି ଗୋଟେ ଲ୍ୟାକ୍ ଅଛି, ମାନେ ମୋ ଲାଇଫରେ କିଛିଟା ଲ୍ୟାକ୍ ରହୁଛି, ଯେ କ'ଣ ରହୁଛି କ'ଣ ନାହିଁ, ମୋତେ କିକ୍ ମିଳୁନି। ବଟ୍ ହୁଏ ନା, ମୁଁ ଯେତେବେଳେ ଯାଏ କଟକ ଭାଇ, ମୋର ସେ କିକ୍ଟା ମିଳିଯାଏ। କ'ଣ ନା ଭାଇ, ଭୁବନେଶ୍ୱରରେ ଗାଡ଼ି ଚଲେଇବା ଶିଖିନାହାନ୍ତି ଲୋକେ। ଆଣ୍ଡ ଲିଟରାଲି ମୋତେ ଲାଗେ ଯେ ଭୁବନେଶ୍ୱରରେ ଗାଡ଼ି ଚଲେଇବା ଶିଖିନାହାନ୍ତି ଭାଇ। ଗ୍ରୀନ୍ ଲାଇଟ୍ ହେଇଥିବ, ଲୋକ ଠିଆ ହେଇଥିବେ। ଆରେ ଭାଇ ଯାଅ, ତମକୁ କ'ଣ ହ୍ୱାଟ୍ସଆପ୍ରେ କରିବେ ଯେ ଭାଇ ତମେ ଯାଅ ନା ଇନଭିଟେସନ୍ କାର୍ଡ଼ ଦେବେ? ଭାଇ, ଗ୍ରୀନ୍ ଲାଇଟ୍ ହେଇଯିବ ମାନେ ମାଡ଼ି ଯିବୁ ଭାଇ। କଟକ ପିଲାଙ୍କର ନା, କଟକ ପିଲାଙ୍କର ଗୋଟିଏ ଭାଇ, ଯିବାର ଅଛି ଯା, ଗ୍ରୀନ୍ ହଉ ବ୍ଲାକ୍ ହଉ ଯାହା ବି ହଉ। ଭାଇ, ଭୁବନେଶ୍ୱରରେ ନିୟମ ମାନୁଛନ୍ତି। କଟକ ବାଲାକୁ ତମେ ପଚାରିବ ନିୟମ କ'ଣ, ସେଗୁଡ଼ା କାହା ପାଇଁ ଥାଏ? ତା ଖାଇବା ଜିନିଷ ନା ପିଇବା ଜିନିଷ? ଭାଇ, ନିୟମ ବୋଲି କିଛି ନାହିଁ ଭାଇ। ତତେ ଲାଗୁଛି ଯୋଉ ବାଟେ ଯିବାର ଅଛି ସେଇ ବାଟେ ଯା, ତୋ ଇଚ୍ଛା। ଭାଇ, ସମସ୍ତେ ପଚାରିବେ କୋଉ ବାଟେ ଯିବା କଥା ନା ରାସ୍ତାର ବାମ ପଟେ ଯିବା କଥା ନା, କଟକ ପିଲାଙ୍କର ଯୋଉଠି ଫାଙ୍କା ଅଛି ସେଇ ବାଟେ ଯିବା କଥା। ଇଏ କଟକିଆଙ୍କର ହଉଛି ଥିଓରି। ଆଉ ଯୋଉମାନେ କଟକରୁ ବିଲଙ୍ଗସ୍ କରୁଛ ଭାଇ, ସେ ଭଲ ଭାବରେ ଜାଣିଥିବ, ରାସ୍ତାରେ ଗାଡ଼ି ଚଲେଇବାର ଅର୍ଥ ନୁହେଁ ଯେ ନିୟମ ମାନିକିରି ଦେଖି ଚାହିଁକି ନା। That's inbuilt. ତମ ମୁଣ୍ଡରେ ଫିଜିକ୍ସ ପଶି ଯାଇଛି ଯେ ରାସ୍ତାରେ କେମିତି ଗାଡ଼ି ଚଲେଇବ, ଏଥିରେ କିଛି ନାହିଁ। ଆଉ ଯଦି ଭୁଲ ହେଲା ତମ ଦେଇ, ତାହେଲେ ତମେ ଅନ୍ୟମାନଙ୍କୁ ଶୋଧି ପାରିବ, କିଛି ନାହିଁ। ତମ ଭୁଲ ଥିଲେ ବି ଚଳିବ, ତମେ ଅନ୍ୟମାନଙ୍କୁ ଶୋଧି ପାରିବ। ଏଇଟା ତମ ଜନ୍ମଗତ ଅଧିକାର ଭାଇ। ନିଜ ଭୁଲ ଥିଲେ ବି ଆଉ କାହାକୁ ଶୋଧିବା ହେଉଛି ନିଜର ଅଧିକାର। ଆଉ କଟିଆ ମାନଙ୍କୁ ଜଣା ସେ କେମିତି ଶୋଧାଯାଏ, ସେଇଟା ତମକୁ କହିବାକୁ ପଡ଼ିବ। ଆଉ ଗାଡ଼ି ଚଲେଇବାରେ କତୁରୀ କାଟିବା ତ କଟିଆକୁ କେହି ହରେଇ ପାରିବେନି ଭାଇ। ବସିଥିବେ, ସେ ଯୋଉ ଭିଡ଼ି ମୋଡ଼ି ହେଇକି ଗାଡ଼ି ଚଲାଉଥିବେ। ମୋର ଗୋଟେ ସାଙ୍ଗ ଅଛି ଭାଇ, ସେ ବହେ ନିୟମ କହିବ, ଏମିତି କର, ସେମିତି କର, ସେମିତି କର। ଆଉ ଗୋଟେ ସାଙ୍ଗ ଅଛି, ତା ପଛରେ ବସିଯିବୁ, ସିଏ ପଚାରିବ ବ୍ରେକ୍ କୋଉଠି? ଭାଇ, ତୁ ଗାଡ଼ି ଚଲାଉଛୁ କେମିତି? ନା ଚଲଉ, ଗାଡ଼ି ଚଲେଇବାର ବ୍ରେକ୍ ସହିତ କ'ଣ ସମ୍ପର୍କ? ବ୍ରେକ୍ଟା ତ ଗାଡ଼ି ଅଟକେଇବୁ କେମିତି ଗୋଡ଼ରେ? ଭାଇ, ତୁ ଝିଅ ପିଲା। ନାଇଁ, ଝିଅ ପିଲା ଜରୁରୀ ଯେ ଗୋଡ଼ରେ ଅଟକେଇବେ? ଗାଡ଼ି ଅଟକେଇବାର ଅଛି ତ ଯେମିତି ହେଲେ ଅଟକେଇବୁ। ନେଇକି ଗୋଟେ ପିଟି ଦେ, ଅଟକିଯିବ। ନେଇକି ବାଲି ଉପରେ ଚଢ଼େଇ ଦେ, ଅଟକିଯିବ। ଭାଇ, ଲେଡିଜ୍ ଯାହା କର, ଲେଡିଜ୍ ଜଣକ ଭାଇ ନା, ଝିଅ ପିଲାମାନେ ଛାଡ଼ିଦେ ଆଗେ ଭାଇ, ଯାଉ। ଝିଅ ପିଲାଙ୍କ ପଛରେ ରହିବୁନି କି ଆଗେ ରହିବୁନି, ପଳେଇବୁ ଯଦି ପଳେଇଯିବୁ। ଭାଇ, ମୋ ବସ୍ ଭାଇ, ତୁ ଯାହା କର, ମୋ ବସ୍ ପାଖାପାଖି ରହିବୁନି ଭାଇ। ମୋ ବସ୍ର 500 ମିଟର ଦୂରରେ ଗାଡ଼ି ଚଲେଇବୁ। ଭୁଲ ହେଇଗଲା ଭାଇ, ୟମରାଜ କ୍ଷମା କରିବେ ଭାଇ। ଯାହାକୁ ଯେବେଠୁ ଭୁବନେଶ୍ୱର ଗଲିଣି, ତାପରେ ଯେତେବେଳେ କଟକ ଭିତରେ ଏଣ୍ଟ୍ରି କରୁଛି ଭାଇ, ଯେମିତି ଲାଗୁଛି ନିଜର ନିଜର ଭାଇ। ସତରେ ଭୁବନେଶ୍ୱର ଥିଲାବେଳେ ମୋତେ ଲାଗେ ଯେ ହଁ, ମୁଁ ଆସିଛି ଫରେନ୍ କଣ୍ଟ୍ରି। ବଟ୍ କଟକରେ ଥିଲାବେଳେ ଯେମିତି ଲାଗେ ନା, ଏଇଠି ଯଦି ମୁଁ ପେଣ୍ଟ ଖୋଲିକି ବି ବୁଲିବି, ମୋତେ କେହି କିଛି କହିବେ ନାହିଁ। ମାନେ ଥାଏ ନିଜ ମାଟିରେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଚାଲନ୍ତୁ ଟିକେ କଟକ ଦେଖେଇଦେବା। ତ this is Link Road, ମାନେ ପ୍ରେସ୍ ଛକ। ଦେଖ, ପ୍ରେସ୍ ଛକ ଏମିତି ଆମକୁ ଦେଖାଯାଉଛି, ଆପଣ ତ ଦେଖିନଥିବେ। ସୋ ଆମେ ଯିବା ନିଶାମଣି। ଆକ୍ଚୁଆଲି ନିଶାମଣିଟା ଗୋଟେ ହଲ୍ ଥିଲା, ବଟ୍ ଯେହେତୁ ଓଡ଼ିଶାରେ ସବୁ ଫିଲ୍ମ ବାଲା ଆରମ୍ଭ କଲେ କପି କରିବା, ତ ଫିଲ୍ମ ଚାହିଦା ଓଡ଼ିଶାରେ କମିଗଲା। ତାପରେ ନିଶାମଣି ବନ୍ଦ, ଜୟଶ୍ରୀ ନାଇଁ, ଜୟଶ୍ରୀ, ହଁ, ଜୟଶ୍ରୀ ବନ୍ଦ, ଏଇଭଳିଆ ସବୁ ଫିଲ୍ମ ସବୁ ବନ୍ଦ ହେଇଗଲା। ତା ପାଇଁ ଆଜି ଓଡ଼ିଶାରେ ବହୁତ କମ୍ ହଲ୍ ଅଛି। ଆଣ୍ଡ ଯେଉଁ ହଲ୍ ଅଛି ଭାଇ, ସିଏ ମଚଉଛି। ଆଣ୍ଡ ମେନଲି କଟକରେ ଟିକେ ଅସୁବିଧା, ବଟ୍ ଭୁବନେଶ୍ୱରରେ ବହୁତ ଭଲ ଜିନିଷ ଅଛି। I love Cuttack ଭାଇ। ଯାହା କହ, କଟକର ଗୋଟେ ମର୍ଯ୍ୟାଦା ଅଲଗା। ମାନେ କଟକରେ ସେ ଯେଉଁ ମଜା। So here is Nishamani. So ଚାଲ, ଆଉ ଭିତରେ ଦେଖେଇବାନି, ଏକାଥରେ ଭିତରକୁ ଯିବା।
ସୋ ନିଶାମଣିରେ ଆସି ପହଞ୍ଚିସାରିଲା ପରେ ଆମେ ଏଥର ଯିବା ଭିତରକୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ସମସ୍ତେ ଭଲ ଥାନ୍ତୁ ସମସ୍ତେ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।